ଆଜି ମୁଁ ମନ୍ଦାର ଗଛରେ ଗୋଟି କଲମି ପାଣିରେ ଦେଖିବାକୁ ଯାଉଛି। ଏକ ମାସ ପରେ ଆଜି ଖୋଲିବାକୁ ଯାଉଛି। ଦେଖନ୍ତୁ ଗଛରେ କେମିତି ଚେର ବାହାରିଛି। ଫ୍ରେଣ୍ଡସ୍ ମାନେ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ସବୁ ବୁଝିପାରିବେ। ଏକ ମାସ ପୂର୍ବରୁ ଏଇଟା କରିଥିଲି, ସର୍ଟ ଭିଡ଼ିଓରେ ଛାଡ଼ିଛି। ମନ୍ଦାର ଗଛରେ ଗୋଟି କଲମି ପାଣିରେ ନିଶ୍ଚୟ ଦେଖିବେ ବୋଲି ମୋର ଆଶା। ମୋ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ କେତେ ବଡ଼ ବଡ଼ ଚେର ହେଇଗଲାଣି, ଦେଖିଲେ ଖୁସି ଲାଗିବ। ଆପଣମାନେ ବି ଏହିପରି ଯେକୌଣସି ଗଛରେ ଗୋଟି କଲମି କରିପାରିବେ। ପାଣିରେ ଚେର ତଳକୁ କାଟି ଅନ୍ୟ ଜାଗାରେ ଲଗାଇ ନେବେ, ଦେଖିବେ ଫୁଲ କେମିତି ହେଉଛି। ଫ୍ରେଣ୍ଡସ୍ ମାନେ, ଗଛଟି ଲଗାଇ ସାରିବା ପରେ ପାଣି ଦେଇ ଛାଇ ଜାଗାରେ 10-12 ଦିନ ରଖିଦେବେ, ଗଛଟି ବଞ୍ଚିଯିବ। ଆସନ୍ତୁ ଦେଖିବା ଚେର କେମିତି ହେଇଛି। ଦେଖନ୍ତୁ କେତେ ଚେର ହେଇଛି, କେତେ ଲମ୍ବା ଲମ୍ବା ଚେର ହେଇଛି, ଭର୍ତ୍ତି ହେଇଛି ଚେର ସବୁ। ଏଇଠୁ କଟା ହବ, ଏଇ ଜାଗାରୁ କଟା ହବ। ଦେଖନ୍ତୁ, ଚେର ଲୁଚିବା ପର୍ଯ୍ୟନ୍ତ ମୁଁ ମାଟି ଦେଇଛି, ମାଟି ଦେଇ ଦେଇଛି। ତାପରେ ଆମେ ତାକୁ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ 10-12 ଦିନ ଆମେ ତାକୁ ଛାଇରେ ରଖିବା। ତାପରେ ଛାଇରେ ରଖି ସାରିଲା ପରେ ଆମେ ଖରାରେ ରଖିପାରିବା। ଗଛଟି ଛାଇରେ ରଖିଲେ ଗଛ ବଞ୍ଚିଯିବ।